Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବାହାରିଥିବା ରିକ୍ରୁଟମେଣ୍ଟ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଟୋଟାଲ୍ ଉପରେ 735 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବେ ଆଉ ଭିଡ଼ିଓରେ ଯଦି କ୍ଲିୟର ଇନଫର୍ମେସନ୍ ପାଇବେ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ପୂର୍ବରୁ ଦେଖିନେବା ଚାଲନ୍ତୁ, କେବେ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ତାପରେ ଦେଖିବା ଆମେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ତ ଦେଖନ୍ତୁ, ଅନଲାଇନ୍ ଆମର ରେଜିଷ୍ଟ୍ରେସନ୍ ହେଇଗଲାଣି 29/12/2021ରୁ, ଠିକ୍ ଅଛି, 29 ତାରିଖରୁ ଡିସେମ୍ବର ଏବଂ ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2022। 2022 ମସିହାର ଜାନୁଆରୀ 17 ତାରିଖ ଦିନ ଆମର ଲାଷ୍ଟ ଡେଟ୍ ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +3 କରିଛନ୍ତି, ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଗୋଟେ ଅନଲାଇନ୍ରେ ଫି ଦେବାକୁ ପଡ଼ିବ, ଯାହାକି 29 ତାରିଖରୁ 17 ତାରିଖ ମଧ୍ୟରେ ଆମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଏବଂ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟର ମଧ୍ୟ ଲାଷ୍ଟ ଡେଟ୍ ଅଛି, ତାପରେ ଆଉ ପ୍ରିଣ୍ଟ କରିପାରିବେନି। ପ୍ରିଣ୍ଟର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 1 ତାରିଖ 2022 ମସିହା। ତ ଏବେ ଚାଲନ୍ତୁ ଆମେ ଡିସ୍କସ୍ କରିବା କେଉଁ ସବୁ ପୋଷ୍ଟ ରହିଛି, କେତେ ପୋଷ୍ଟ ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଅଛି। ତ ଫାଷ୍ଟ ଦେଖିନେବା ଚାଲନ୍ତୁ ମ୍ୟାକ୍ସିମମ୍ ନମ୍ବର ପୋଷ୍ଟ ଯେଉଁଟା ଅଛି। ତ ଦେଖନ୍ତୁ, 470 ପୋଷ୍ଟ ଅଛି। ପ୍ରଥମେ ଗୋଟେ 470 ପୋଷ୍ଟ କ'ଣ ସବୁ ଅଛି ଦେଖିନିଅନ୍ତୁ, ଯାହାକି ଆମର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପୋଷ୍ଟର ନାଁ ହେଲା ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2। Total post ଅଛି 470। ତାର ଅନଲାଇନ୍ ଷ୍ଟାର୍ଟ ହେବ 29/12/2021ରୁ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 17/1/2022। ଡିସ୍କସ୍ କଲେ। ଫିଜ୍ କେତେ ଦେବାକୁ ପଡ଼ିବ ଦେଖନ୍ତୁ, ଯଦି ଅନରିଜର୍ଭ ହେଇଥିବେ 1000 ଟଙ୍କାର ଅନଲାଇନ୍ ଫି ଦେବାକୁ ପଡ଼ିବ, ଏକ୍ଜାମିନେସନ୍ ଫିଜ୍। SC ST ହେଇଥିଲେ 600 ଟଙ୍କା ଫିଜ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁଠାରେ କେତେ ପୋଷ୍ଟ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 470 ପୋଷ୍ଟ। ଅନୁଗୁଳ, ଆସ୍କା, ବାଲେଶ୍ୱର ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। PDF ମଧ୍ୟ ଆମର ଟେଲିଗ୍ରାମ ଜଏନ୍ କରନ୍ତୁ, ଆମେ ସେୟାର କରିଦେବୁ। ନହେଲେ ଭିଡ଼ିଓ ତଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି PDFକୁ ଡାଉନଲୋଡ଼ କରିପାରିବେ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆମର ରହିଛି 423 ପୋଷ୍ଟ ଅଛି ଫାଷ୍ଟ, ଠିକ୍ ଅଛି। ନ୍ୟୁ ରିକ୍ରୁଟମେଣ୍ଟ ଯେନ୍ଟା ଫ୍ରେଶ୍ ଭ୍ୟାକେନ୍ସି ଯାହା, ଠିକ୍ ଅଛି, ଜେନେରାଲ ରିକ୍ରୁଟମେଣ୍ଟ ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ଯଦି ଦେଖିବା ଆମର 47 ଅଛି। ଟୋଟାଲ୍ ଦୁଇଟାକୁ ଯଦି ମିଶାଇଦେବା ଆମର 470 ପୋଷ୍ଟ ହେବ। ସେଥିରେ 109 ଅଛି ଅନରିଜର୍ଭ, OBC ଅଛି 79, SC ଅଛି 21, ନା ନା, ମିଷ୍ଟେକ୍ କହିଲି, ST ଅଛି 109, ଠିକ୍ ଅଛି, SC ଅଛି 79, SEBC ଅଛି 21 ଏବଂ ଜେନେରାଲ ଅଛି 214, ଠିକ୍ ଅଛି। ଉପରେ ଦେଖିନେବା କେମିତିଆ ଦେଇଛି, ST, SC, SEBC, general, ଠିକ୍ ଅଛି। ନେକ୍ସଟ ପୋଷ୍ଟ ଯଦି ଦେଖିବେ ପୁଣି ST ଅଛି 25, ଯାହାକି ବ୍ୟାକଲଗ୍ ଭ୍ୟାକେନ୍ସି, SC ଅଛି 19, SEBC ତିନିଟା ଆଉ ଜେନେରାଲ ପାଇଁ 0 ଅଛି ବ୍ୟାକଲଗ୍ରେ। ଟୋଟାଲ ଉପରେ 470 ପୋଷ୍ଟ ଅଛି। ଏବେ ଚାଲନ୍ତୁ କ୍ୱାଲିଫିକେସନ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିନେବା। କ୍ୱାଲିଫିକେସନ୍ ଯଦି ଦେଖିବେ, +3 କରିଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଯଦି କରିଥିବେ, ଦେଖନ୍ତୁ ଏଠାରେ କହିଛି, ଠିକ୍ ଅଛି। The candidate shall be resident of state Odisha, ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। Graduate in any discipline, +3 କରିଥିବା ଦରକାର। ପରସେଣ୍ଟେଜ୍ କିଛି କହିନି। ଏଜ୍ ଲିମିଟ୍ କହିଛି 21ରୁ 32 ବର୍ଷ, 21ରୁ 32 ବର୍ଷ ଏଜ୍ ଲିମିଟ୍ ହେଇଥିବା କଥା। ତା ସହ 5 ଇୟର୍ସର ରିଲାକ୍ସେସନ୍ ଅଛି SC, ST, SEBC and women candidates, ମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ସ୍କେଲ୍ ପେ ଦେଖିନିଅନ୍ତୁ, 5200 20,200, ଗ୍ରେଡ୍ ପେ 2000 ହିସାବରେ ଷ୍ଟାର୍ଟିଂ ତାଙ୍କର ଥିଲା, ମାନେ ପ୍ରି ରିଭାଇଜ୍ ଥିଲା ଆଗରୁ। ସେଭେନ୍ଥ ପେ ହିସାବରେ ଯଦି କହିବା, ସେଭେନ୍ଥ ପେରେ ତାଙ୍କର ଷ୍ଟାର୍ଟିଂ ସାଲେରୀ ଆକ୍ଚୁଆଲି ହେବ 23,000 ଟଙ୍କା ରହିବ, ଠିକ୍ ଅଛି। 23,000 ହିସାବରେ ତାଙ୍କୁ ମିଳିବ। ତ ଏଇଟା ଆମର କଣ୍ଟ୍ରାକ୍ଚୁଆଲ ନୁହଁ, ଠିକ୍ ଅଛି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ପ୍ରୋସେସ୍ ଅଫ୍ ସିଲେକ୍ସନ୍ରେ ଅନଲାଇନ୍ରେ ଏକ୍ଜାମ୍ ହେବ। ଏକ୍ଜାମ୍ଟା ଅନଲାଇନ୍ ହେବ କହିଦେଇଛି, ଅନଲାଇନ୍ରେ ହେବ, ଯେଉଁଥିରେ କି ଇଂଲିଶ ଆସିବ 30 ମାର୍କ, ମ୍ୟାଥମେଟିକ୍ସ ଆସିବ 35 ମାର୍କ ଏବଂ ରିଜନିଂ ଆସିବ 35 ମାର୍କ। ଟୋଟାଲ୍ 100 ମାର୍କ, ଗୋଟେ ଘଣ୍ଟା। ତାପରେ ମେନ୍ ଏକ୍ଜାମ୍, ଏଟା ପ୍ରିଲିମ୍ ଗଲା। ତାପରେ ମେନ୍ ଏକ୍ଜାମ୍ରେ ଆସିବ general and financial awareness 40 marks, general English 40, reasoning 40, mathematics 40, 160, 140 minute ସମୟ ରହିବ। ଏହି ହିସାବରେ ଆମର କ'ଣ ହେବ? ସିଲେକ୍ସନ୍ ହେବ। ଏକ୍ଜାମ୍ ଆମର ଦେବା ଆମେ 260 ମାର୍କର ଏକ୍ଜାମ୍ ଦେବା, 260 ମାର୍କର ଏକ୍ଜାମ୍ ଦେବା, ଯାହାକି ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ଫାଷ୍ଟ ପ୍ରିଲିମ୍ 100 ମାର୍କ, ତାପରେ ଆମର ମେନ୍ 160 ମାର୍କ। ତାପରେ ଦେଖନ୍ତୁ, ରଙ୍ଗ ଆନ୍ସର୍ ଅଛି କି, ନେଗେଟିଭ୍ ମାର୍କିଂ ଅଛି କି? ନେଗେଟିଭ୍ ମାର୍କିଂ 0.25 ମାର୍କ ରହିଛି ଆମର ନେଗେଟିଭ୍ ମାର୍କିଂ। ତ ପୁରା କ୍ଲିୟର କ୍ଲିୟର ଇନଫର୍ମେସନ୍ ପାଇପାରୁଥିବେ। ତ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଠିକ୍ ଅଛି। ଆମେ ଜାଣିଲେ କେମିତି ଅନଲାଇନ୍ କରିବା, କେବେଠାରୁ ଅନଲାଇନ୍ କରିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, how to apply ଦେଖନ୍ତୁ କେମିତି ଆପ୍ଲାଏ କରିବେ। How to ଆପ୍ଲାଏରେ ଏତିକି ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ, 29 ତାରିଖରୁ 17 ତାରିଖ ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆମର ଫଟୋ ଦରକାର, ସିଗ୍ନେଚର ଦରକାର, ଥମ୍ ଇମ୍ପ୍ରେସନ୍ ଦରକାର, ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଏ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍, ଗୋଟେ ଡିକ୍ଲାରେସନ୍ ଯାହା ଦେଇଥିବ ତାକୁ ଆମେ ହ୍ୟାଣ୍ଡ ରିଟନ୍ କରିଦେବା ଏବଂ ତାକୁ ମଧ୍ୟ ସ୍କାନ୍ କରିବା। Signature capital letter will not be accepted, କ୍ୟାପିଟାଲରେ ଚଲିବନି। Left thumb impression should be properly scan, ଭଲସେ ଦେଖାଯାଉଥିବା ଦରକାର। ଦେଖନ୍ତୁ, ଡିକ୍ଲାରେସନ୍ କ'ଣ ଲେଖିବେ? ଆଇ, ଏଠାରେ ନାଁ ଲେଖିବେ। ମନେ କରନ୍ତୁ ମୁଁ ଯଦି ମୋର ନାଁ ଲେଖିଲି ରମେଶ କୁମାର, Hereby declare that all the information submitted by me in the application form is correct, true and valid. I will present the supporting documents as and when required. ଯେତେବେଳେ ଦରକାର ମୁଁ ଦେବି ବୋଲି ଏତିକି ଗୋଟେ ପେଜ୍ରେ ଲେଖିବେ ଗୋଟେ ପେପରରେ ଏବଂ ତାକୁ ସ୍କାନ୍ କରିବେ। ଏବଂ ଫିଜ୍ ଜାଣିଛନ୍ତି, କେତେ ଟଙ୍କା ଫିଜ୍ ଦେବାକୁ ପଡ଼ିବ, ସେତିକି ଦେଲେ ଆମର ହେଇପାରିବ। ଠିକ୍ ଅଛି। ଏହିପରି ଭାବରେ ଆମେ ଯାଇକି କ'ଣ କରିପାରିବା? ଅନଲାଇନ୍ କରିପାରିବା। ଡକୁମେଣ୍ଟ 200 DPIରେ ରଖିବାକୁ କହିଛି। ଯେତେବେଳେ ଅନଲାଇନ୍ରେ ଆମେ ଆପ୍ଲାଏ କରିବା, ଏସବୁ ଡିଟେଲ୍ସ ଜାଣିପାରିବା। ଏଇଟା ଥିଲା ଆମର ଫାଷ୍ଟ ପୋଷ୍ଟ, ଯାହା ଆମେ ଜାଣିଲେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପୋଷ୍ଟ ପାଇଁ, ଯାହାକି 470 ପୋଷ୍ଟ ଅଛି। ଏବେ ଚାଲନ୍ତୁ ଆଉ ଗୋଟେ ପୋଷ୍ଟ ଦେଖିବା, ଯାହାକି ଆମର 265 ପୋଷ୍ଟ ଅଛି। ପୋଷ୍ଟର ନାଁ କ'ଣ, ସେ ତାକୁ ମଧ୍ୟ ଆମେ କେମିତି ଆପ୍ଲାଏ କରିପାରିବା, କ୍ୱାଲିଫିକେସନ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ଯେଉଁଟା ଅଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2, ଠିକ୍ ଅଛି। ତାର ନାଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2। ତାର ଡେଟ୍ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ସେମାନେ ମଧ୍ୟ ସେମିତି ଆପ୍ଲାଏ କରିପାରିବେ 29/12/2021ରୁ 17/1/2022। ଠିକ୍ ଅଛି। ଅନଲାଇନ୍ ଆବେଦନ କରିବା। ଏକ୍ଜାମ୍ କେବେ ହେବ ଦେଇଦେଇଛି। ଦେଖନ୍ତୁ, ଏକ୍ଜାମ୍ ହେବ ଏପ୍ରିଲ କିମ୍ବା ମେ 2022ରେ। ଏପ୍ରିଲ ମାସରେ କିମ୍ବା ମେ ମାସରେ ଆମର କ'ଣ ହେବ? ଏକ୍ଜାମ୍ ହେବ। ଠିକ୍ ଅଛି। ପ୍ରିଲିମ୍ ଏକ୍ଜାମ୍ଟା ଆମର ଫେବୃଆରୀ କିମ୍ବା ମାର୍ଚ୍ଚରେ ହେବ। ଆର ପୋଷ୍ଟ ପାଇଁ ମଧ୍ୟ ଦେଇଛି ସେମିତିଆ ଟିକେ। ଚାଲନ୍ତୁ, ସେଇ ପୋଷ୍ଟକୁ ଓଭରଲୁକ୍ ଟିକେ କରିଦେବା। ଦେଖନ୍ତୁ, ସେମ୍ ଏଠାରେ ମଧ୍ୟ ଦେଇଛି, ଫେବୃଆରୀ ମାର୍ଚ୍ଚରେ ଆମର ପ୍ରିଲିମ୍ ହେବ। ଯେଉଁମାନେ କ୍ୱାଲିଫାଏ କରିବେ, ମେନ୍ ହେବ ଏପ୍ରିଲ ଆଉ ମେ ମଧ୍ୟରେ ଆମର ମେନ୍ ଏକ୍ଜାମ୍ ହେବ। ବୁଝିହେଲା ତ? ଚାଲନ୍ତୁ ଫିଜ୍ ଦେଖିବା। ଫିଜ୍ ମଧ୍ୟ ସେମ୍ ରହିଛି, 1000 ଆଉ 600 ଟଙ୍କା। ଆମର ପୋଷ୍ଟ ଦେଖିନେବା ଚାଲନ୍ତୁ। ପୋଷ୍ଟ ରହିଛି 255 ପୋଷ୍ଟ ଜେନେରାଲ ଭ୍ୟାକେନ୍ସି, ଠିକ୍ ଅଛି। ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ଆମର ରହିଥିଲା 73 ପୋଷ୍ଟ। ତ ଦୁଇଟା ଯାକ ମିଶିକି ଆମର ହେଇଯିବ କେତେ? 255 ପୋଷ୍ଟ ଟୋଟାଲ୍ ଅଛି। ହଁ, 255 ପୋଷ୍ଟ ଟୋଟାଲ୍ ହେବ। 255, 265 କହିଥିଲି, 255 ପୋଷ୍ଟ ଆମର ଅଛି। 182ଟି ଅଛି ଫ୍ରେଶ୍ ଭ୍ୟାକେନ୍ସି ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ଅଛି 73। ତ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି। ଡିଷ୍ଟ୍ରିକ୍ଟ ମାନେ ଆମର ଡିଭିଜନ୍ ଯେଉଁ ଅଛି, ମନେ କରନ୍ତୁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ସମ୍ବଲପୁର, ବଲାଙ୍ଗୀର ଥାଏ ନା, ସେଇ ହିସାବରେ ଏଠାରେ ଆମର ଭ୍ୟାକେନ୍ସି ଦେଇଛି। ତ କିଛି କଥା ନାହିଁ, ଆମର ଷ୍ଟେଟ୍ ସିଲେକ୍ସନ୍ ହେବ, ଏମିତି କିଛି ନାହିଁ, ଷ୍ଟେଟ୍ ସିଲେକ୍ସନ୍ରେ ହେବ। ତ ଏଥିପାଇଁ କ'ଣ ଏକ୍ଜାମ୍ ରହିବ, ଚାଲନ୍ତୁ ଦେଖିଦେବା। ଏଥିପାଇଁ ମଧ୍ୟ exam eligibility criteria same, Odisha state ରହିଥିବା ଦରକାର, +3 କରିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଜ୍ ଲିମିଟ୍ 21ରୁ 32 ବର୍ଷ, ରିଲାକ୍ସେସନ୍ 5 ଇୟର୍ସ, ମାନେ 21ରୁ 37 ବର୍ଷ ଯେଉଁମାନେ ରିଲାକ୍ସେସନ୍ ସହ ଯିବେ, ଆଉ ଯେଉଁମାନେ ଜେନେରାଲି ଯିବେ 21ରୁ 32 ବର୍ଷ। କ୍ୱାଲିଫିକେସନ୍ +3 ଓଡ଼ିଶାର ହେଇଥିଲେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଦେଖିଦେବା। ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ସବୁ? ଏଥିରେ ଦେଖନ୍ତୁ, ପେ ସ୍କେଲ୍, ଆଉ ଗୋଟେ ଜିନିଷ, ପେ ସ୍କେଲ୍ 9300, 34,800, 4200 ଗ୍ରେଡ୍ ପେ। ମାନେ ଏଟା ଗ୍ରୁପ୍ ବି ପୋଷ୍ଟଟା। ଯଦି ଷ୍ଟାର୍ଟିଂରୁ ୟାଙ୍କର ବର୍ତ୍ତମାନ ସାଲେରୀ ଦେଖିବା ତ 45,000 ପ୍ଲସ୍ ଆସିବ। ଠିକ୍ ଅଛି। ନେକ୍ସଟ ଯିବା ଚାଲନ୍ତୁ, ପ୍ରୋସେସ୍ ଅଫ୍ ସିଲେକ୍ସନ୍। ଫାର୍ଷ୍ଟ ହେବ online test, same to same, ditto same same exam ହେବ, ସେମ୍ ପ୍ରୋସେସ୍ ରହିଛି। ଇଂଲିଶ 30, ମ୍ୟାଥମେଟିକ୍ସ 35, ଠିକ୍ ଅଛି, ରିଜନିଂ 35, ଟୋଟାଲ୍ ଉପରେ 100 ମାର୍କ, ଯାହାକି ପ୍ରିଲିମ୍ ଏକ୍ଜାମ୍ ହେବ, ଗୋଟେ ଘଣ୍ଟାରେ ଦେବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କ। ତାପରେ ଆସିବ ମେନ୍ ଏକ୍ଜାମ୍, ଯେଉଁଥିରେ କି 160ଟି କ୍ୱେଶ୍ଚନ୍, ଜିକେ ବା ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ 40, ଇଂଲିଶରୁ 40, ରିଜନିଂରୁ 40, ମ୍ୟାଥମେଟିକ୍ସରୁ 40, ଟୋଟାଲ୍ 160 ମାର୍କ, 140 ମିନିଟ୍ ସମୟ ରହିବ, ନେଗେଟିଭ୍ ମାର୍କିଂ 0.25 ରହିବ। ତା ସହ ଦେଖନ୍ତୁ, ଭିଭା ଭଏସ୍ ଟେଷ୍ଟ ରହିବ। ଯେଉଁମାନେ କ୍ୱାଲିଫାଏଡ଼୍ କରିବେ ସେମାନଙ୍କୁ ଭିଭା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟରଟା ଅନଲାଇନ୍ରେ ଯେହେତୁ ହେବ, ଯେଉଁଠାରେ ଅନଲାଇନ୍ ଭେନ୍ୟୁ ଥିବ ସେଠାରେ ହିଁ ଅନଲାଇନ୍ରେ ଆମର ଏକ୍ଜାମିନେସନ୍ ସେଣ୍ଟର ହେବ। ବାକି ଡିଟେଲ୍ସ ତ ଆମେ ଆଗ ଭିଡ଼ିଓରେ ବି ଡିସ୍କସ୍ କଲେ, ଆଗ ଜବ୍ ନୋଟିଫିକେସନ୍ରେ, କି କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର। ଏଠାରେ ମଧ୍ୟ ସେମିତି ସେମ୍ ଟୁ ସେମ୍ ସବୁ ରହିଛି। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। ତାପରେ ବି ଯଦି ମନରେ କିଛି କ୍ୱେଶ୍ଚନ୍ ଅଛି ବା କିଛି ବୁଝିପାରିନାହାନ୍ତି, ମାନେ ଆପ୍ଲାଏ କରିବା ରିଲେଟେଡ୍ କି କିଛି ବି ହେଉ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହ ଏବଂ ସବୁ ଗ୍ରୁପ୍ରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯାଇକି କ'ଣ କରନ୍ତୁ, ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଯାହାକି ଆମର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବାହାରିଛି 470 ପୋଷ୍ଟ ଆଉ ଆମର 255 ପୋଷ୍ଟ। ଠିକ୍ ଅଛି। 600, 4 2 6, 725 ପୋଷ୍ଟ ଟୋଟାଲ୍ ଆମର ଭ୍ୟାକେନ୍ସି ରହିଛି। ତ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଦେଖନ୍ତୁ। ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ibpsonline.ibps.in/OSCBASMDEC21 ଲେଖିକି ମାନେ ଯାଇକି ଅନଲାଇନ୍ କରିପାରିବେ। ୟାର ଲିଙ୍କ୍ ମଧ୍ୟ ଆମେ କ'ଣ କରୁଛୁ, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଡିଟେଲ୍ସ ଆଉ ଟିକେ ଭଲସେ ଯଦି ଜାଣିବାକୁ ଚାହୁଁଛନ୍ତି, ସର୍ଚ୍ଚ କରନ୍ତୁ ଏଠାରେ OSS, ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ OSCB, OSCB ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି। OSCB ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆମର ଫାର୍ଷ୍ଟରେ ଆସିବ odishascb.com।
ସେଇଥିରେ ଯାଇକି ଡିଟେଲ୍ ସବୁ ଦେଖିପାରିବେ। ଠିକ୍ ଅଛି। ଏଠାରେ ଆପ୍ଲାଏ ଅନଲାଇନ୍ ବଟନରେ ଯଦି କ୍ଲିକ୍ କରିବେ, ଆମର ସେ ଜାଗାରେ ଯାଇକି ଆମର ଅନଲାଇନ୍ ଆବେଦନ କରିପାରିବେ। ତ ଆଶା କରୁଛି ଆମେ ଭିଡ଼ିଓରେ ପୁରା କ୍ଲିୟର ଇନଫର୍ମେସନ୍ ପାଇଥିବା। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।